ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଠୁ ଚେକିଂ କରିଦେଲେ ବର୍ତ୍ତମାନ। PNR ଥାଏ, ସେ PNR ticket ଆପଣମାନେ କରିବେ, ତେବେ ଯାଇ ରିଟାୟାରିଂ ରୁମ୍ରେ ରହିବା ସୁବିଧା ଆପଣମାନେ ଉପଭୋଗ କରିପାରିବେ। ସାଙ୍ଗମାନେ, ଲେଗ୍ ପିସ୍ଟା ଟିକେ ସାନ ଅଛି, ସାନ ଲାଗୁଛି ନା, ବହୁତ ଛୋଟିଆ। ତ କ'ଣ କରିବା, ଚାଲନ୍ତୁ। ଆଉ ଅଣ୍ଡା ଗୋଟେ ଅଛି, ଆଳୁ ଗୋଟେ ଅଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ନିଶ୍ଚୟ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆମେ ପାର୍ଟ 2 ବ୍ଲଗ୍କୁ ଷ୍ଟାର୍ଟ କରୁଛେ। ତ ପାର୍ଟ 1 ଦେଖୁଥିବେ, ତଳେ ପ୍ଲେ ହେଉଛି। ଆମେ ରାଇରଙ୍ଗପୁର ଆସିଲେ ବାରିପଦା ଘାଟି ଦେଇକି, ଘାଟି ଟିକେ ସାମାନ୍ୟ ଜାମ୍ ଥିଲା ଏବଂ ଘାଟି ଦୃଶ୍ୟ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ ଯେମିତିକି ସନ୍ଧ୍ୟାରେ ଆମେ ଆସିକି ବାରିପଦା ପହଞ୍ଚିଲେ, ଦେନ୍ ବାରିପଦାରୁ ଆମେ ଖାଇକି ଟିକେ ବାଲେଶ୍ୱର ବସ୍ରେ ବାହାରି ଯାଇଥିଲେ ବାଲେଶ୍ୱରକୁ। ଦେନ୍ ବାଲେଶ୍ୱର ଆମେ ସନ୍ଧ୍ୟାରେ ପହଞ୍ଚିଥିଲେ ଆଉ ବ୍ଲଗ୍କୁ ମୁଁ ସେଇଠି ଏଣ୍ଡ କରିଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଆମେ ବ୍ଲଗ୍କୁ ଷ୍ଟାର୍ଟ କରୁଛେ। ଯଦି ଆପଣମାନେ ଦେଖିନାହାନ୍ତି, ପୂର୍ବ ବ୍ଲଗ୍କୁ ଯାଇକି ଟିକେ ଦେଖିଦେବେ ଆଉ ଲାଇକ୍ ସେୟାର କରି ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେଲା। ତ ସିଧା ସାଙ୍ଗମାନେ, ଆମେ ଆସିକି ବାଲେଶ୍ୱର ରେଲୱେ ଷ୍ଟେସନରେ ଏବେ ପହଞ୍ଚିଲେ, 1 ନମ୍ବର ପ୍ଲାଟଫର୍ମ। ଏବଂ ଆଜି ଆମେ ରାତିଟା ଏଇଠି କାଟିବା। ଏଇଠି ମାନେ କେଉଁଠି? ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ରିଟାୟାରିଂ ରୁମ୍ କ'ଣ, ରିଟାୟାରିଂ ରୁମ୍ ମୁଁ ବୁକିଂ କରିଛି, କେମିତି କ'ଣ ଡିଟେଲ୍ସ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା 1 ନମ୍ବର ପ୍ଲାଟଫର୍ମ। ପ୍ଲାଟଫର୍ମରେ ଆସିକି ପହଞ୍ଚିଲି। ସେଇଠୁ ଏକ୍ଜିଟ୍ ଗେଟ୍ଟା ଅଛି ସେଇଠୁ, ସେଠି ଗଲା ପରେ ରିଟାୟାରିଂ ରୁମ୍ର ଡକୁମେଣ୍ଟସ୍ ଭେରିଫିକେସନ୍ କରିକି ମୁଁ ଚେକ୍ ଇନ୍ କରିବି। ତ ଚାଲନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ ଗୋଟେ ଅଛି। ତ ଏଇଟା ଦେଖିପାରୁଥିବେ ଛୋଟ ଷ୍ଟେସନଟି, ବାଲେଶ୍ୱର 1 ନମ୍ବର ପ୍ଲାଟଫର୍ମ ଏମିତି କିଛି ଅଛି। 1 ନମ୍ବର ପ୍ଲାଟଫର୍ମରେ ଫିଲହାଲ ବେଶୀ ଟ୍ରେନ୍ ଆସେ ନାହିଁ, 2-3 ନମ୍ବର ପ୍ଲାଟଫର୍ମରେ ଆସେ। ଆଉ ଏଇଟା ହେଲା ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଏପଟେ ଅଛି। ତ ଚାଲନ୍ତୁ, ଏକ୍ଜିଟ୍ ନେବା, ତାପରେ ସେଠି ମୋର ରିଟାୟାରିଂ ରୁମ୍ ଅଛି। ତ ସାଙ୍ଗମାନେ, ଏଇଟା ହେଲା ମୋର ଚେକିଂ ସ୍ଲିପ୍, ଯାହାକି 24 ଘଣ୍ଟା ପାଇଁ ମାତ୍ର 99 ଟଙ୍କାରେ ରୁମ୍ ସହିତ, ବେଡ଼୍ ସହିତ, ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏମିତି ଫ୍ୟାସିଲିଟି ସାଙ୍ଗମାନେ, ଆପଣମାନେ ରେଲୱେ ଷ୍ଟେସନ୍ ଛଡ଼ା ଅନ୍ୟ କୌଣସି ବି ପାଇବେ ନାହିଁ। ତ ଚାଲନ୍ତୁ, ଆମେ ଯାଇକି ଚେକିଂ କରିବା, ପ୍ରୋସେସ୍ ଦେଖେଇବି ଆଉ ଆପଣମାନଙ୍କୁ ରୁମ୍ ବି ଦେଖେଇବି କେମିତି କ'ଣ ଅଛି। ତ ଚାଲନ୍ତୁ, ଏଇଠି କାଉଣ୍ଟର ଅଛି, ପ୍ରୋସେସ୍ କରିବା ଡକୁମେଣ୍ଟସ୍ ଦେଇକି। ଏଇଟା ଦେଖିପାରୁଥିବେ ରିଜର୍ଭେସନ୍ ଟିକଟ କାଉଣ୍ଟର, ଆଉ ସେପଟେ ବାହାରିବା ପାଇଁ ଏପଟେ ଅଛି ଟିକଟ କାଉଣ୍ଟର। ଆମେ ଏଇଠିକୁ ଯିବା। ଚାଲନ୍ତୁ, ଏଇଠି ଅନରିଜର୍ଭ ଟିକଟ କାଉଣ୍ଟରରେ ଆମେ ଏଇଟା ଦେଖେଇକି ସ୍ଲିପ୍ ନେଇଯିବା, ସାଇନ୍ ଫାଇନ୍ ମାରିକି କ'ଣ କ'ଣ ତାଙ୍କର। ତ ଏଇଠି ଦେଖିପାରୁଥିବେ, ମୋର ଚେକିଂ ସ୍ଲିପ୍ ଚେକ୍ କରୁଛନ୍ତି, ଟାଇମ୍ ବାଗେରା ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଠୁ ଚେକିଂ କରିଦେଲେ, ବର୍ତ୍ତମାନ ଯିବା ସିଧା ରିଟାୟାରିଂ ରୁମ୍। ଏଇପଟେ ଅଛି, ବିଶ୍ରାମଗାର ବୋଲି ଲେଖା ଅଛି ହେଲା। ତ ଚାଲ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରିଟାୟାରିଂ ରୁମ୍ ଆଡ଼କୁ ବଢ଼ି ଚାଲିଲେ। ସେଇଠି ଖାଲି ଆମେ ଏଣ୍ଟ୍ରିଟା କଲେ, ଏଣ୍ଟ୍ରି କଲେ, ସିଗ୍ନେଚର୍ କଲେ, ସେ ଯେଉଁ date, time, checking, check out time ଗୁଡ଼ା ସେମାନେ ଲେଖିକି ରଖିଲେ ଆଉ ଫୋନ୍ ନମ୍ବର ଫମ୍ବର ରଖିଲେ। ଆଉ ଏବେ ଚାଲନ୍ତୁ, ଆମେ ଏପଟେ ଅଛି ରିଟାୟାରିଂ ରୁମ୍, ସିଧା ଯିବା, ଚେକିଂ କରିବା ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଉପଭୋଗ କରିବା। ଆକ୍ଚୁଆଲି ମୋର ସକାଳ 8ରୁ ଏଣ୍ଟ୍ରି ଥିଲା, ତ ମୁଁ ଏବେ ପହଞ୍ଚୁଛି। ମାନେ ସକାଳ 8ରୁ ଥିଲା, କାଲି ସକାଳ 8ରେ ମୋତେ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। କିଛି କଥା ନାହିଁ, ରାତିଟା ତ ଆରାମରେ ରହିବ ବିନ୍ଦାସ। ତ ଚାଲନ୍ତୁ, ବଢ଼ିଆ ଫେସିଲିଟି ସାଙ୍ଗମାନେ, ଟିକେ ଟେକ୍ନିକ୍ ଅଛି ରିଟାୟାରିଂ ରୁମ୍ ପାଇଁ। ଆପଣମାନେ ଟ୍ରେନ୍ରେ ଜର୍ଣ୍ଣି ନ କରିକି ଆପଣମାନେ ରିଟାୟାରିଂ ରୁମ୍ ବୁକିଂ କରିପାରିବେ। ତ ପରେ କହୁଛି, ଚାଲନ୍ତୁ ଆଗକୁ ପହଞ୍ଚିବା। ଫ୍ୟାସିଲିଟି ଦେଖନ୍ତୁ ସାଙ୍ଗମାନେ, ପୁରା ହେଭି ଏ କ୍ଲାସ୍, ପୁରା ଷ୍ଟେସନ୍ ଦେଖାଯିବ ସାଡ଼େ। ସେଇଟା ଏସି ଡରମାଟରୀ ଆଉ ଏଇଟା ନନ୍ ଏସି। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଏସି ଡରମେଟାରୀ, ଏସି ଲାଗିଛି ଦେଖିପାରୁଥିବେ। ଟିକେ ଚାର୍ଜ ଅଧିକା ଯେହେତୁ ଏସି ଲାଗିଛି। ଏମିତି କିଛି ଅଛି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ଏଇଟା ବାଲେଶ୍ୱରର ନନ୍ ଏସି ରିଟାୟାରିଂ ରୁମ୍ରେ ଅଛି। ଟିକେ ଆଗରୁ ଆପଣମାନଙ୍କୁ ଦେଖେଇଲି ଏସି ରିଟାୟାରିଂ ରୁମ୍ଟା କେମିତି କ'ଣ ଅଛି। ତ ଏସିରେ ଟିକେ ଅଧିକା ରେଟ୍ ଥିଲା। ଅଧିକା କହିଲେ ଏଇଠି 99 ଟଙ୍କା ଥିଲା, ଏସିରେ ଥିଲା 250 ଟଙ୍କା। ତ ଏସିରେ କାହିଁ ରହିବି? ଖାଲି ରାତିଟା ତ ମୋତେ କଟେଇବାର ଅଛି, 250 ଟଙ୍କା କାହିଁ ଖର୍ଚ୍ଚ କରିବି? 99 ଟଙ୍କାରେ ଆରାମରେ, ତା ଅଧା ପଇସାରୁ ବି କମ୍। ତ 99 ଟଙ୍କାରେ ମୁଁ ନନ୍ ଏସି ରିଟାୟାରିଂ ରୁମ୍ଟେ ବୁକିଂ କରିଥିଲି, ଡରମେଟାରୀ ଯାହାକି। ତ ନନ୍ ଏସିଟା ବି ବଢ଼ିଆ ଅଛି, ସୁନ୍ଦର ଅଛି। ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ, ଏମିତି କିଛି ଅଛି। ଏଇଟା ମୋ ବେଡ଼୍, ପିଲୋ ଦେଇଛନ୍ତି ତା ସହିତ। ଏଇଟା ହ୍ୱାଇଟ୍ କଲର୍ର ବେଡ଼ସିଟ୍ ଆଉ ଏମିତି ବେଡ଼୍ ଅଛି। ଏପଟେ ଦୁଇଟା ବେଡ଼୍ ଅଛି। ଏଗୁଡ଼ା କେହି ଆସିନାହାନ୍ତି, ମୋ ବ୍ୟାଗ୍ଟା ଏଇଟା ରଖିଦେଇଛି। ଏଠି ଆସିଲେ ସେଇଠି ଅଛି, ପିଲୋ ଅଛି ଆଉ ବେଡ଼ସିଟ୍, ଏଣ୍ଟ୍ରି କଲା ପରେ ଦେବେ। ଆଉ କାହାର ଯଦି ଦରକାର, କମ୍ବଳ ଫମ୍ବଳ ବି ଅଛି ସେଇଠି, ସେଗୁଡ଼ା ବି ମିଳିବ ଭାଇମାନେ, ବଢ଼ିଆ ସୁବିଧା। ଆଉ ଏପଟେ ତିନିଟା ବେଡ଼୍ ଅଛି, 1, 2, 3, 4, 5, 6, ଟୋଟାଲ୍ ଛଅଟା ବେଡ଼୍ ଅଛି। ଆଉ ଏଇଭଳିଆ ଗଦରେଜ ଫଦରେଜ ଅଛି ଦେଖିପାରୁଥିବେ, ଆଉ ଗୋଟେ ବେସିନ୍ ଫେସିନ୍ ଲାଗିଛି। ଆଉ ଯଦି ଆପଣମାନଙ୍କୁ ଦେଖେଇବି ଏପଟେ, ଏଠି ଗୋଟେ ମିରର୍ ଅଛି ଦେଖନ୍ତୁ, ଆଉ ସେଠି ଗୋଟେ ମିରର୍ ଲାଗିଛି। ଆଉ ଏଇ ପାର୍ସନଟା ଦେଖାଉଛି, ଚାଲନ୍ତୁ। ବାଥରୁମ୍ ଫାଥରୁମ୍ ଅଛି। ଏଇଟା ବାଥରୁମ୍ ଏରିଆ ଦେଖିପାରୁଥିବେ। ବଡ଼ ଗୋଟେ କ'ଣ ସେଇଟା ବାଥରୁମ୍ ଗାଧୋଇବା ପାଇଁ ଅଛି। ଆଉ ଏପଟେ ଦେଖିପାରୁଥିବେ ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି ଏଠି, neat and clean ଦେଖନ୍ତୁ। ଆଉ ଏ ସାଇଡ଼୍ ଅଛି ଇଣ୍ଡିଆନ୍ ଟଏଲେଟ୍। ଦେଖନ୍ତୁ, ଇଣ୍ଡିଆନ୍ ଟଏଲେଟ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି କିଛି ବ୍ୟବସ୍ଥା ଆପଣମାନେ ପାଇପାରିବେ IRCTC ରୁମ୍ରେ, ରିଟାୟାରିଂ ରୁମ୍ରେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବର୍ତ୍ତମାନ ଡିସ୍କସ୍ କରିବି କେମିତି କ'ଣ ଆପଣମାନେ ରିଟାୟାରିଂ ରୁମ୍ଟି କାଟିବେ। ହେଲା, ତ ଷ୍ଟାର୍ଟ। ତ ସାଙ୍ଗମାନେ, ରିଟାୟାରିଂ ରୁମ୍ ବୁକିଂ ପାଇଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମାନେ ରିଜର୍ଭେସନ୍ ଟିକଟ୍ର ଆବଶ୍ୟକତା ପଡ଼ିବ, ଯାହାକି PNR ଥାଏ। ସେ PNR ticket ଆପଣମାନେ କରିବେ, ତେବେ ଯାଇ ରିଟାୟାରିଂ ରୁମ୍ରେ ରହିବା ସୁବିଧା ଆପଣମାନେ ଉପଭୋଗ କରିପାରିବେ। ୱେଟିଂ ଟିକଟ୍ କିମ୍ବା ଜେନେରାଲ୍ ଟିକଟ୍ରେ ହୁଏ ନାହିଁ। ହଁ, RAC ଟିକଟ୍ରେ ବି ଆପଣମାନେ ରିଟାୟାରିଂ ରୁମ୍ରେ ରହିପାରିବେ, ଯେଉଁ ଯେଉଁ ଷ୍ଟେସନରେ ରିଟାୟାରିଂ ରୁମ୍ ବ୍ୟବସ୍ଥା ଥାଏ, ଯେମିତିକି ବାଲେଶ୍ୱର, ରାଉରକେଲା, ଏମିତି ବଡ଼ ବଡ଼ ଷ୍ଟେସନ୍ ଗୁଡ଼ାରେ ଅଛି। ଭୁବନେଶ୍ୱରରେ ବି ଅଛି, ବର୍ତ୍ତମାନ କାମ ଚାଲିଛି, ତେଣୁ ନୂଆ ଷ୍ଟେସନ୍ ପାଇଁ କ୍ଲୋଜ୍ ଅଛି। ପୁରୀରେ ବି ଅଛି, ଏମିତି ବଡ଼ ବଡ଼ ଷ୍ଟେସନରେ ଅଛି। ପ୍ରାୟ ବହୁତ ଷ୍ଟେସନରେ ଆପଣମାନେ PNRରେ ଚେକ୍ କରିପାରିବେ। ତ ଯେମିତିକି କହିଲି, PNR ଦ୍ୱାରା ଆପଣମାନେ ରିଟାୟାରିଂ ରୁମ୍ ଟିକେଟ୍ ବୁକିଂ କରିପାରିବେ। ତା ପ୍ରୋସେସ୍ଟି ହେଲା, ପ୍ରଥମେ ଆପଣମାନେ ଯେଉଁ ଷ୍ଟେସନରେ, ତ ଶୁଣନ୍ତୁ, ତା ପ୍ରୋସେସ୍ଟି ହେଲା ଆପଣମାନେ ବୋର୍ଡ଼ିଂ ଷ୍ଟେସନ୍, ମାନେ ଯେଉଁ ଷ୍ଟେସନରୁ ଆପଣମାନେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବେ, ବୋର୍ଡ଼ିଂ ଆଉ ଡେଷ୍ଟିନେସନ୍। ତ ବୋର୍ଡ଼ିଂ ଷ୍ଟେସନରେ ଆପଣମାନେ ରିଟାୟାରିଂ ରୁମ୍ ନେଇକି ରହିପାରିବେ, ନହେଲେ ଡେଷ୍ଟିନେସନ୍ ଷ୍ଟେସନରେ ରହିପାରିବେ ଗୋଟେ ଜାଗାରେ। ଯେମିତିକି ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେବି। ବର୍ତ୍ତମାନ ଅଛି ବାଲେଶ୍ୱର। ବାଲେଶ୍ୱରରୁ ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଟିକଟ୍ଟେ କାଟିଲି, ତ ମୋର ଗୋଟେ PNR number ଆସିବ। ସେ PNR ନମ୍ବରରେ ମୁଁ ବାଲେଶ୍ୱରରେ ରହିପାରିବି, ଅଦରୱାଇଜ୍ ନହେଲେ ଭୁବନେଶ୍ୱରରେ ରହିପାରିବି। ତ ଯେମିତିକି ମୁଁ ବାଲେଶ୍ୱର ଚୁଜ୍ କରିବି। ବାଲେଶ୍ୱର ଚୁଜ୍ କଲା ପରେ ମୋର ଟ୍ରେନ୍ ଟାଇମିଂ, ମାନେ ଧରନ୍ତୁ ଟ୍ରେନ୍ ଅଛି ସକାଳ 7ରେ କିମ୍ବା 8ରେ, 9ରେ, ଯେତେବେଳେ ବି ଥାଉ, ଟ୍ରେନ୍ ଗଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବି। ଆଉ ଟ୍ରେନ୍ ଯିବା ପୂର୍ବରୁ, ମାନେ ବୋର୍ଡ଼ କରିବା ପୂର୍ବରୁ 48 ଘଣ୍ଟା ପୂର୍ବରୁ ମୁଁ ଷ୍ଟେସନରେ ରହିପାରିବି ରିଟାୟାରିଂ ରୁମ୍ରେ। ଆଉ ଟ୍ରେନ୍ ଗଲା ପରେ 24 ଘଣ୍ଟା। ସେମିତି ଯେଉଁ ଷ୍ଟେସନକୁ ଯିବି, ଧରନ୍ତୁ ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରେ ସେମିତି ମୁଁ ପହଞ୍ଚିକି ପୁରା 48 ଘଣ୍ଟା ପର୍ଯ୍ୟନ୍ତ ମୁଁ ସେଠି ରହିପାରିବି। 24 ଘଣ୍ଟା 24 ଘଣ୍ଟା କରି 2ଟା ସ୍ଲଟ୍ ନେଇପାରିବି, କିମ୍ବା ଯେମିତି ସେଡ୍ୟୁଲ୍ ସେଠି ଆସିବ, ଆପଣମାନେ IRCTC retiring room click କଲାବେଳକୁ ୱେବସାଇଟ୍ ପଳେଇ ଆସିବ। ସେଠି PNR number ଦେଲା ବେଳକୁ ଯେମିତି ପ୍ରୋସେସ୍ ହୁଏ, ସେମିତି ପ୍ରୋସେସ୍ରେ ଆପଣମାନେ ବୁକିଂ କରିବେ। ସେସବୁ ଭିଡ଼ିଓ ବହୁତ ଅଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "how to booking retiring room details", ବାହାରିଯିବ ଗୋଟେ ଗୋଟେ। ତ ସେ ଅନୁସାରେ ଆପଣମାନେ ନିଶ୍ଚୟ ବୁକିଂ କରିପାରିବେ, ଏ ସୁବିଧାର ଲାଭ ଉଠାଇ ପାରିବେ। ଆଉ ମୁଁ ତ ଟ୍ରେନ୍ରେ ଆସିନି ସାଙ୍ଗମାନେ, ମୁଁ କେମିତି ରହିଲି କହୁଛି ଶୁଣନ୍ତୁ। ମୁଁ ଆସିଲି ବାଲେଶ୍ୱରକୁ ବାରିପଦାରୁ ବସ୍ରେ। ତ ମୋର ବୁଦ୍ଧି ଖର୍ଚ୍ଚ କରିକି ମୁଁ ହଳଦୀପଦା, ଏଇଠୁ ହେବ 5 କିଲୋମିଟର, ହଳଦୀପଦାରୁ ଗୋଟେ ଫଲ୍ସ କାଟିଦେଲି PNR number ପାଇଁ। ତ ଯେହେତୁ ମୋତେ PNR ନମ୍ବରଟି ମିଳିଗଲା, ସେ PNR ନମ୍ବରରେ ମୁଁ କିଛି ଦିନ ପୂର୍ବରୁ, ମାନେ 5-6 ଦିନ ପୂର୍ବରୁ ହିଁ ଗୋଟେ ବେଡ଼୍ ବୁକିଂ କରିଦେଇଥିଲି, ଏ ବେଡ଼୍ଟା ଯେଉଁଟାକି ଦେଖିପାରୁଛନ୍ତି। ତ ସେମିତି କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଆପଣମାନେ ଆରାମରେ ବୁକିଂ କରିକି ରହିପାରିବେ। ଆଉ ରିସେଣ୍ଟ ଆଜି ରହିବାର ଅଛି, ଆଜି ଏବେ ବୁକିଂ କଲାବେଳକୁ ଗୋଟେ ଗୋଟେ ଛୋଟିଆ ଷ୍ଟେସନରେ ଆଭେଲେବୁଲ୍ ନଥାଏ। ଏଠି ଯେମିତି 6-7ଟା ବେଡ଼୍ ଅଛି, ଆଭେଲେବୁଲ୍ ଥିବ ନାହିଁ ଆଜି। ମିନିମମ୍ 4-5 ଦିନ ପୂର୍ବରୁ ବୁକିଂ କଲେ ଆପଣମାନେ ଇଏ କରିପାରିବେ, ରହିପାରିବେ। ତ ଯେମିତିକି କହିଲି, ମୁଁ ସେ ଟିକଟ୍ରେ ବୁକିଂ କରିକି ସେ PNR ନମ୍ବରରେ ମୁଁ ବୁକ୍ କଲି। ସେ ଟ୍ରେନ୍ ମୋର ପଳେଇଲା, ସେ ଫଲ୍ସରେ ପଳେଇଲା। ସେଇଟା ମୁଁ ଖାଲି PNR number ପାଇବା ପାଇଁ ସେ ଟିକଟ୍ଟା ମୁଁ କରିଥିଲି। ତ ଏମିତି ମୁଁ କରେ। ବାହାରେ ଭାଇ କାହିଁ ରହିବା, ଯେହେତୁ ଆମର IRCTCର ସୁବିଧା ଅଛି, ତେଣୁ ସୁବିଧାର ଉପଭୋଗ ନିଶ୍ଚୟ କରିବା ଆମେମାନେ। ଆପଣମାନେ ବି ଚାହିଁଲେ କରିପାରିବେ ମୋ ଭଳିଆ ଟେକ୍ନିକ୍ ବ୍ୟବହାର କରିକି। ତ ଚାଲନ୍ତୁ, ବିବରଣୀ ଜାଣିଲେ ତରବରିଆରେ କହିଲି, କେମିତି କ'ଣ କହିଲି ଜଣା ନାହିଁ, କାଳେ କିଏ ଆସିଯିବେ, ତେଣୁ କେହି ନାହାନ୍ତି ବର୍ତ୍ତମାନ ରୁମ୍ରେ। ସେ ସୁଯୋଗ ନେଇକି ମୁଁ ଭିଡ଼ିଓଟେ ବନେଇଦେଲି, ଆପଣମାନଙ୍କୁ କହିଦେଲି କେମିତି କ'ଣ ବୁକିଂ ହେଲା। ତ ଚାଲନ୍ତୁ, ବାଇ, ଗୁଡ଼୍ ନାଇଟ୍, ବର୍ତ୍ତମାନ ଶୋଇବା ହେଲା।
One hour later.
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8ଟା ବାଜିଗଲାଣି। ବାହାରକୁ ଯିବା, କିଛି ଖାଇ ଦେଇକି ଆସିବା, ଦେଖିବା କ'ଣ ମିଳୁଛି। ବାଲେଶ୍ୱର ରେଲୱେ ଷ୍ଟେସନ୍ ବାହାରକୁ ଯିବା, ବେଶୀ ଦୂରକୁ ଯିବା ନାହିଁ। ତ ଚାଲନ୍ତୁ। ଖାଇବା ସନ୍ଧାନରେ ଆମେ କେଉଁଠି ଯିବା ଜାଣିନି ମୁଁ ବି। ଆଗ ତଳକୁ ଯିବା, ଦେନ୍ ଷ୍ଟେସନ୍ ବାହାରକୁ ଯିବା, ଦେଖିବା ଗୋଟେ ହୋଟେଲ ଦେଖିକି ପଶିବା। ଆଉ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆଗକୁ କ'ଣ ଖାଉଛି ମୁଁ ବି ଜାଣିନି। ତ ଚାଲନ୍ତୁ ଆଗ ଦେଖିବା, ଦେନ୍ ତାପରେ ଖାଇବା ହେଲା। ମୋତେ ଜଣା ନାହିଁ ବାଲେଶ୍ୱର ବିଷୟରେ, କେଉଁଠି କ'ଣ ହୋଟେଲ ଅଛି ଠିକ୍ସେ ଜାଣିନି ଖାଇବା ପାଇଁ। ତ ଚାଲନ୍ତୁ।
ଆପଣମାନଙ୍କ ଫ୍ରି, ଆମମାନଙ୍କ ଫ୍ରି। ଦେଖିପାରୁଥିବେ, ଏଇଟା ଯେଉଁ ଅଛି ନା, ସେଇ ୱିଣ୍ଡୋ ଗୁଡ଼ା ଅଛି, ସେ ୱିଣ୍ଡୋରେ ୱିଣ୍ଡୋ ଭିତରେ ଯେଉଁ ରୁମ୍ଟା ଅଛି, ସେ ରୁମ୍ରେ ଆମେ ରହୁଛେ ଥିଲେ। ଆମେ ୱିଣ୍ଡୋଟା ଖୋଲୁଥିଲି, ଖୋଲିଲା ନାହିଁ, ନହେଲେ ଆପଣମାନଙ୍କୁ ଭିତରୁ ଏ ବାହାର ଭ୍ୟୁଟା ଦେଖେଇଥାନ୍ତି। ତ ଚାଲନ୍ତୁ, କିଛି କଥା ନାହିଁ। ଲାଇଟ୍ ଫାଇଟ୍ ଲାଗିଛି, ଯିବା ଷ୍ଟେସନ୍ ବାହାରେ ଯିବା, କେଉଁଠି ଗୋଟେ ସର୍ଚ୍ଚ କରେ ମୁଁ, ଦେନ୍ ତାପରେ ଯିବା। ହୋଟେଲକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହଁ, ଅପେକ୍ଷା କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବା ସନ୍ଧାନରେ ଆସିକି ଚାଲିଛି। ଦେଖିପାରୁଥିବେ, କେଉଁ ହୋଟେଲକୁ ଯିବି କିଛି ଜାଣିପାରୁନି। ଦେଖାଯାଉ, କେଉଁଠି ଗୋଟେ ଠିକ୍ ଦେଖିକି ପଶିଯିବା, ଖାଇବା। ବର୍ତ୍ତମାନ ଭୋକ ବି ଲାଗିଲାଣି, 8ଟା 2 ହେଲାଣି। ତ ଚାଲନ୍ତୁ, ଖୋଜୁ ଖୋଜୁ ଦେଖାଯାଉ କେଉଁ ହୋଟେଲଟି ମିଳୁଛି ମୋତେ। ଏଇଟା ସାମ୍ନାରେ ଦେଖିପାରୁଥିବେ ନନା ହୋଟେଲ। ତ ଚାଲନ୍ତୁ ମାଡ଼ିଯିବା ନନା ହୋଟେଲ। ତ ଚାଲନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ। ଏଇଟା ନନା ହୋଟେଲରେ ବସିଛେ, ବିରିୟାନୀ ଅର୍ଡ଼ର କରିଛେ। ମୋର ଫେଭରେଟ୍, ଯେଉଁଠି ଗଲେ ଜାଣିଥିବେ ଆପଣମାନେ, ମୁଁ ବିରିୟାନୀ ଖାଇ। ତ ଚାଲନ୍ତୁ, ବିରିୟାନୀ ଅର୍ଡ଼ର କରିଛେ 120 ଟଙ୍କା। ତ ବିରିୟାନୀରେ କ'ଣ କ'ଣ ଆସୁଛି ଆପଣମାନଙ୍କୁ ଆସିଲା ପରେ ଦେଖେଇବି, ହେଲା। ଏମିତି କିଛି ହୋଟେଲ ଭ୍ୟୁ ଅଛି, ଦେଖିପାରୁଥିବେ। ଏମିତି କିଛି ଦେଖନ୍ତୁ, ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଆସିଯାଉ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି ବିରିୟାନୀରେ କ'ଣ କ'ଣ ରହୁଛି। 120 ଟଙ୍କା ବିରିୟାନୀ ବାଲେଶ୍ୱର ରେଲୱେ ଷ୍ଟେସନରେ। ଆଉ ପାଖରେ ଆଉ ଭଲ ବିରିୟାନୀ ପାଇଲି ନାହିଁ। ଖୋଜି ଖୋଜି ଗତ ଥର ବି ଏଇଠି ଖାଇଥିଲି, ତ ଏଥର କେମିତି ଦେଉଛନ୍ତି ଦେଖିବା, ଦେଖାଯାଉ, ହେଲା। ୱେଟ୍ କରିଛେ, ଆସୁ ବିରିୟାନୀଟି। ବିରିୟାନୀ ଆସିଯାଇଛି, ଦେଖିପାରୁଥିବେ। ଆଳୁ ଗୋଟେ ଦେଇଛନ୍ତି, ଚିକେନ୍ ଲେଗ୍ ପିସ୍ ଗୋଟେ, ଛୋଟିଆ ଲେଗ୍ ପିସ୍ଟା, ଆଉ ଏଇଟା ଅଣ୍ଡା ଗୋଟେ ଅଛି। ଲେଗ୍ ପିସ୍ଟା ଟିକେ ଛୋଟିଆ ହେଲା, ଚଳିବ। କିନ୍ତୁ ଖାଇବା ଏଇଟା ଚିକେନ୍ ବିରିୟାନୀ ଆସିଗଲା, ଦେଖିପାରୁଥିବେ ସାଙ୍ଗମାନେ। ଲେଗ୍ ପିସ୍ଟା ଟିକେ ସାନ ଅଛି, ସାନ ଲାଗୁଛି ନା, ବହୁତ ଛୋଟିଆ। ତ କ'ଣ କରିବା, ଚାଲନ୍ତୁ। ଆଉ ଅଣ୍ଡା ଗୋଟେ ଅଛି, ଆଳୁ ଗୋଟେ ଅଛି। ତ ଚାଲନ୍ତୁ ଖାଇବା। ଆଉ ଭୋକ ଲାଗୁଛି, ସାନ ବଡ଼ ଦେଖିଲେ ହେବ ନାହିଁ, ପେଟ ପୁରେଇବାର ଅଛି। ନର୍ମାଲ୍ ଟେଷ୍ଟ ଯଦି କହିବି, ଓଭରଅଲ୍ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ମୁଁ ଖାଇସାରେ, ହେଲା। ତ ଚାଲନ୍ତୁ, ଖାଇସାରିଲେ ଏଇଟା ବିଲ୍ ଦେଖିପାରୁଥିବେ ଅଛି। ଫ୍ରେଣ୍ଡସ୍, ଏଇଟା ହୋଟେଲରୁ ଖାଇକି ବାହାରିଲେ ବର୍ତ୍ତମାନ। ନନା ହୋଟେଲ ବିରିୟାନୀ ଥିଲା, ପେଟ ପୁରିଗଲା ଭାଇମାନେ। ତ ଚାଲନ୍ତୁ, ପେଟ ପୁରିବ କି ନାହିଁ ଭାବୁଥିଲି, କିନ୍ତୁ ଖାଇସାରିଲା ବେଳକୁ ପେଟ ପୁରିଗଲା। ତ ଚାଲନ୍ତୁ, ଏପଟେ ରେଲୱେ ଷ୍ଟେସନଟା ଅଛି, ରେଲୱେ ଷ୍ଟେସନ ଏଇଟା ଅଛି ଏଇଠି। ଆଉ କି ଲୋକେସନ୍ ଦେବି, ଏପଟେ ଆମର ଅଟି ରୋଡ଼କୁ ଯାଇଛି ରାସ୍ତାଟା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ରେଲୱେ ଷ୍ଟେସନ ରିଟାୟରିଂ ରୁମ୍। ଯେମିତିକି ହୋଟେଲ ଯଦି ଆସିବ ଆପଣମାନେ, ରେଲୱେ ଷ୍ଟେସନରୁ ଆସିଲା ବେଳେ ସିଧା ବାଁ ସାଇଡ଼୍ରେ ପାଇଯିବେ ନନା ହୋଟେଲ ବୋଲି ବଡ଼ ବଡ଼ ଲେଖା ହେଇଥିବ ଏଇଟା ବିଲ୍ଡିଂଟା। ତ ଚାଲନ୍ତୁ, ଘୁରି ଫେରିକି ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଲେ। ଆମେ ଏଇ ଦେଇକି ଯାଇଥିଲେ ସିଧା ସିଧା ନନା ହୋଟେଲ ଯଦି ଦେଖେଇବି, ଏଇ ଯେଉଁ ହୋଟେଲ ଷ୍ଟାର ନାଇଟ୍ ଅଛି, ହୋଟେଲ ଷ୍ଟାର ନାଇଟ୍ ତଳେ କରି ଅଛି। ଏଇ ଜାଗାରେ ଆପଣମାନେ ଯିବେ, ପଶିଯିବେ, ଭିତରକୁ ଅଛି ନନା ହୋଟେଲ, ବୋର୍ଡ଼ ବି ଏଠି ଲାଗିଥିବ। ତ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଲେ ବର୍ତ୍ତମାନ ଆଉ ଥରେ ଯିବା, ରିଟାୟାରିଂ ରୁମ୍ରେ ରେଷ୍ଟ ନେବା। କାଲି ସକାଳୁ 8ଟାରୁ ବାହାରିବା, ଛାଡ଼ିଦେବା ରିଟାୟାରିଂ ରୁମ୍। ତ ଚାଲନ୍ତୁ, ଆଉ ବାହାରେ କାହିଁ ବୁଲିବା, ଖାଲି ଖାଇବା ପାଇଁ ବାହାରକୁ ଯାଇଥିଲି।
ତ ଏଇଟା ବାଲେଶ୍ୱର ରେଲୱେ ଷ୍ଟେସନ୍ ଦେଖିପାରୁଥିବେ। ତ ଚାଲନ୍ତୁ ଉପରକୁ ଯିବା, ଉପରେ ସେଠି ଅଛି ଯେଉଁଠି ଯିବା, ଶାନ୍ତିରେ ଶୋଇବା ହେଲା।
ଖାଦ୍ୟ ସଂଗ୍ରହ ଲାଗି ମାଟିକୁ ପୁଷ୍ଟିକର କରିବା ପାଇଁ।
ତ ଚାଲ। ଇଆଡ଼େ ରହିଲା ରିଜର୍ଭେସନ୍ କାଉଣ୍ଟର, ଇଆଡ଼େ ରହିଲା 1 ନମ୍ବର ପ୍ଲାଟଫର୍ମକୁ 2 ନମ୍ବର ପ୍ଲାଟଫର୍ମ ଯିବା ପାଇଁ, ଇଆଡ଼େ ରହିଲା ଅନରିଜର୍ଭ ଟିକଟ କାଉଣ୍ଟର, ଆଉ ଇଆଡ଼େ ରହିଲା ବିଶ୍ରାମାଗାର ବା ସାମୂହିକ କକ୍ଷ ବାଲେଶ୍ୱର, ଯାହାକି ରିଟାୟରିଂ ରୁମ୍, AC and non AC dormitory। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଇଣ୍ଟରେଷ୍ଟିଂ ସାଙ୍ଗମାନେ, ଏପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ଟୋଟାଲ୍ ବେଡ଼୍ ଫାଙ୍କା ଅଛି, କେହି ଜଣେ ବି ବୋଧେ ଆସିନାହାନ୍ତି, ମୁଁ ଏକୁଟିଆ ହିଁ ଅଛି। ତ ଚାଲନ୍ତୁ, କିଛି କଥା ନାହିଁ। ୱିଣ୍ଡୋଟା ଓପେନ୍ ହେଇଗଲା, ଆପଣମାନଙ୍କୁ ସେତେବେଳେ ଓପେନ୍ କରିପାରୁନଥିଲି। ତ ଚାଲନ୍ତୁ ଟିକେ ବାହାର ଭ୍ୟୁ ଏମିତି ଦେଖିବା, ଦେନ୍ ତାପରେ ରେଷ୍ଟ ନେବା। ଆଉ ତ ଦେଖନ୍ତୁ ଏମିତି କିଛି ଅଛି। ସେଇଦିକି ଆମେ ଦେଖିପାରୁଥିବେ ଚାଲିକି ଆସିଲେ ଏଟା ପୁରା 1 ନମ୍ବର ପ୍ଲାଟଫର୍ମ ଉପରଟା, ଯେଉଁଠିକି ଅଛି ରିଟାୟାରିଂ ରୁମ୍। ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, ମାନେ ରହୁଛି। ବର୍ତ୍ତମାନ ମୋତେ ନିଦ ଲାଗିଲାଣି, କାଲି ବି ରାତିରେ ଠିକ୍ସେ ଶୋଇନି। ତ ଚାଲନ୍ତୁ ଶୋଇଯିବି। ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖା ହେବ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ ବହୁତ କିଛି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ। ତ ଜଲ୍ଦି ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ହେବା ମାତ୍ରେ ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ ନୋଟିଫିକେସନ୍ ମାଧ୍ୟମରେ। ତ ଚାଲନ୍ତୁ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍ କ୍ଲିକ୍ କରିସାରିଲା ପରେ ଅଲ୍ରେ ଯେମିତି କ୍ଲିକ୍ କରିବା ପାଇଁ ନ ଭୁଲି ଯାଆନ୍ତି। ତ ରହିଲି, ବାଏ। ଏଇଟା ମୋ ବେଡ଼୍ ଦେଖିପାରୁଥିବେ, IRCTCରୁ ତକିଆ ଆଉ ବେଡ଼ସିଟ୍ ମିଳିଛି। ମୁଁ ବି ଭିଲା ବେଡ଼ସିଟ୍ ଆଣିଛି, ମୋ ବ୍ୟାଗ୍ରେ ଅଛି। ତ ଫେର୍ ବି ଚାଲନ୍ତୁ, ଗୁଡ଼୍ ନାଇଟ୍।